ବାଇକ୍ ସହିତ ଭାସିଗଲେ ଯୁବକ। ଫୁଲବାଣୀରୁ ଆସୁଛି ଖବର। ପୋଲରୁ ବାଇକ୍ ସହିତ ଯୁବକ ଜଣକ ଭାସି ଯାଇଛନ୍ତି। ସାଲୁଙ୍କି ନଦୀ ପୋଲ ଉପରେ ପାଣି ଚାଲୁଥିଲା ଏବଂ ସେଇ ବାଟେ ସେ ଯାଉଥିବା ସମୟରେ ଭାସି ଯାଇଥିଲେ। ରାତିରେ ପୋଲ ଉପରେ ପାଣି ଚାଲୁଥିବାରୁ ଜାଣିପାରିନଥିଲେ। ନଦୀଖଣ୍ଡି ସାହି ଏବଂ ଡାକପାଲାକୁ ସଂଯୋଗ କରୁଛି ସାଲୁଙ୍କି ପୋଲ। ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା ପରେ ଅଗ୍ନିଶମ ବାହିନୀ ଏବେ ଖୋଜାଖୋଜି ଆରମ୍ଭ କରିଛି। ତ ବାଇକ୍ ସହିତ ଯୁବକ ଜଣକ ଭାସି ଯାଇଛନ୍ତି। ପୋଲରୁ ବାଇକ୍ ସହିତ ଯୁବକ ଜଣକ ଭାସି ଯାଇଛନ୍ତି। ସାଲୁଙ୍କି ନଦୀରେ ଘଟଣା ଘଟିଛି। ସାଲୁଙ୍କି ନଦୀ ଉପରେ ଗୋଟିଏ ପୋଲ ଅଛି। ରାତିରେ ସେଇ ପୋଲରେ ପାଣି ଚାଲୁଥିଲା, ତା ଉପର ଦେଇ ସେ ଯାଉଥିଲେ। ନଦୀଖଣ୍ଡି ସାହି ଏବଂ ଡାକପାଲାକୁ ଏ ସାଲୁଙ୍କି ନଦୀର ପୋଲଟି ସଂଯୋଗ କରୁଛି। ତା ଉପରେ ଯୁବକ ଜଣକ ଯାଉଥିବା ସମୟରେ ବାଇକ୍ ସହିତ ଭାସି ଯାଇଛନ୍ତି। ପ୍ରତ୍ୟକ୍ଷଦର୍ଶୀ ଏହା ଦେଖିବା ପରେ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଖୋଜାଖୋଜି ଜାରି ରହିଛି। ଏଠି ନଦୀର ପ୍ରଖର ସ୍ରୋତ, ପୋଲ ଉପରେ ପାଣି ଚାଲୁଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ଏଇଠି ଯୁବକ ଜଣକ ଭାସି ଯାଇଥିବାର ଖବର ଯାହା ସାମ୍ନାକୁ ଆସିଛି। କେତେ ସ୍ରୋତର ପ୍ରଖରତା ରହିଛି ତାହା ସ୍ପଷ୍ଟ ଭାବରେ ଦୃଶ୍ୟରୁ ଆପଣମାନେ ଅନୁମାନ ଲଗାଇ ପାରୁଥିବେ। କିନ୍ତୁ ବାଇକ୍ ସହିତ ଯୁବକ ଜଣକ ଯେତେବେଳେ ରାତିରେ ଆସୁଥିଲେ, ଯାହା ପ୍ରାଥମିକ ଭାବରେ ଜଣାପଡ଼ୁଛି ଯେ ଜାଣିପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଭାସି ଯାଇଛନ୍ତି। ଖୋଜାଖୋଜି ଜାରି ରହିଛି। ଅପଡେଟ୍ ପାଇଁ ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିନାଥ, କିଛି ପତ୍ତା ମିଳିଲାଣି ଯେ ଭାସି କୋଉଠିକି ଯାଇଛନ୍ତି? କାରଣ ଏ ଯେଉଁ ସ୍ରୋତ ରହିଛି ତାର ପ୍ରଖରତା ଦେଖି ତ ଲାଗୁଛି ବଡ଼ ଭୟଙ୍କର ପରିସ୍ଥିତି ଏବଂ ଜାଣି କେମିତି ପାରିଲେନି ରାତିରେ, ତାହା ବି ଗୋଟେ କଥା ଯାହା ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି, ଗୋଟେ ପ୍ରଶ୍ନ।
ନିହାତି ଭାବେ ସୁନନ୍ଦନ, ଆପଣ ଯେମିତି କହୁଥିଲେ ଯୋଉ କାଲି ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା କନ୍ଧମାଳ ଜିଲ୍ଲା ଏବଂ ସମଗ୍ର ଫୁଲବାଣୀ ସହରରେ ମଧ୍ୟ, ତାର ପ୍ରଭାବରେ ଯୋଉ ସାଲୁଙ୍କି ନଦୀରେ ବଢି ପାଣି ପ୍ରବାହିତ ହେଇଥିଲା ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଇ ବଢି ପାଣି ପ୍ରବାହିତ ହେଇଥିଲା। ତେବେ ଏଇ ଯୋଉ ଡାକପାଲା ଗାଁ ରହିଛି, ଫୁଲବାଣୀ ସହରର ନଦୀଖଣ୍ଡି ସାହିରୁ ଡାକପାଲା ଗ୍ରାମକୁ ସଂଯୋଗ କରୁଥିବା ଯୋଉ ସାଲୁଙ୍କି ନଦୀ ଉପରେ ବ୍ରିଜ ରହିଛି, ତା ଉପରେ ମଧ୍ୟ ପ୍ରାୟ 3-4 ଫୁଟ ଉଚ୍ଚର ପାଣି ପ୍ରବାହିତ ହଉଥିଲା। ତେବେ ଯେ ଯୁବକ ଜଣକ ରାତିରେ ସେଇ ଯୋଉ ବ୍ରିଜ ପାର ହେବା ପାଇଁ ନିଜ ବାଇକରେ ସେଇ ଭିତରେ ପଶି ଯାଇଥିଲେ, ସେ ବୋଧେ ଜାଣିପାରିନଥିଲେ ଯେ ପାଣି ସେ ଉପରେ 3-4 ଫୁଟର ପାଣି ଚାଲିଛି। ସେ ମାନେ
ତ୍ରିନାଥ, ଆପଣଙ୍କର ମନେ ଥିବ ବାରମ୍ବାର ଏସ୍ଆରସି କିଛି ଦିନ ତଳେ ଯେତେବେଳେ ବନ୍ୟାର ସ୍ଥିତି ବଡ଼ ଉଦ୍ବେଗଜନକ ଥିଲା, ସେତେବେଳେ ବାରମ୍ବାର ଏସ୍ଆରସିଙ୍କ ତରଫରୁ ଅପିଲ ବି କରାଯାଇଛି ଯେ ପାଣି ଉପରେ ଦୁଃସାହସ ଦେଖେଇ କେହି ଯିବା ଆସିବା କରନ୍ତୁ ନାହିଁ ଏବଂ ଏମିତି ଦୁର୍ଘଟଣା ବାରମ୍ବାର ଘଟୁଛି। ପ୍ରଶାସନର ବି ଦାୟିତ୍ୱ ଥିଲା ଯେ ଯଦି ଏତେ ମାତ୍ରାରେ ପାଣି ଚାଲୁଛି ଏବଂ ଏତେ ପ୍ରଖର ସ୍ରୋତରେ ପାଣି ଚାଲୁଛି, ଏ ଜାଗାଟାକୁ ବ୍ୟାରିକେଟିଂ କରି ବନ୍ଦ କରିଦେବା ଯେ ତାପରେ କୌଣସି ବ୍ୟକ୍ତି ଯେମିତି ଯାତାୟାତ କରିପାରିବେନି।
ନିହାତି ଭାବେ ଆପଣ ଯେମିତି କହୁଛନ୍ତି, ଏସ୍ଆରସିଙ୍କ ଯୋଉ ଆଡଭାଇଜରୀ ଥିଲା, ଆଡଭାଇଜରୀ ଅନୁସାରେ ସେଠି ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ ସେମିତି କୌଣସି ବ୍ୟବସ୍ଥା ଆମେ ଦେଖିନାହୁଁ। ବର୍ତ୍ତମାନ ମଧ୍ୟ ପୁଙ୍ଗୁଳା ପଡିଛି ସେଇ ନଦୀ। ଆପଣଙ୍କୁ ମୁଁ କହିଦେବାକୁ ଚାହେଁ, କିନ୍ତୁ କନ୍ଧମାଳ ଜିଲ୍ଲାରେ କଣ ହୁଏ, ଯେତେବେଳେ ପ୍ରବଳ ବର୍ଷା ହୁଏ, ସଡନ କିଛି ନଦୀ ନାଳର ପାଣି ବହୁତ ବୃଦ୍ଧି ପାଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ 2-3 ଘଣ୍ଟା ପରେ ସେଇ ପାଣି ଛିଡି ଯାଇଥାଏ। ତ ବୋଧହୁଏ ଏହାକୁ ନେଇକରି ପ୍ରଶାସନ ଏବଂ ପୋଲିସ ବିଭିନ୍ନ ଜାଗାରେ ଢିଲାପନ ଦେଖାଉଛନ୍ତି ଏବଂ ସେମିତି କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଉନାହିଁ। ତେଣୁ ନିହାତି ଭାବେ ଏଇ ଅଘଟଣ କାଲି ସେଇ କାରଣ ଯୋଗୁଁ ଘଟି ଯାଇଥିବା ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ପୋଲିସ ଏବଂ ଯୋଉ ଅଗ୍ନିଶମ କର୍ମଚାରୀ ମାନେ ମିଳିତ ଭାବେ ସେଇ ଯୁବକକୁ ଠାବ କରିବା ପାଇଁ ଚେଷ୍ଟା ଚଳେଇଛନ୍ତି।
ଚେଷ୍ଟା ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପତ୍ତା ମିଳିନି। ସାଲୁଙ୍କି ନଦୀ ପୋଲ ଉପରେ ଏହି ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ, ତମାମ ସୂଚନା ଆଉ ଅପଡେଟ୍ ପାଇଁ। ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଇଏ ସର୍ଚ୍ଚିଂ ବା ଖୋଜାଖୋଜି କରିବାର ଚିତ୍ର। ଅଗ୍ନିଶମ ବାହିନୀ, ପୋଲିସର ଟିମ୍ ସେଠି ପହଞ୍ଚି ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ରାତିରୁ ଏ ଖୋଜାଖୋଜିର ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଭାସି ଯାଇଥିବା ଯୁବକ ଜଣଙ୍କର କୌଣସି ପତ୍ତା ମିଳିପାରିନାହିଁ।